ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ସୁସ୍ଥରେ ଥିବେ। ତ ଚାଲନ୍ତୁ ଦେଖିନେବା ଆଜିର ଭିଡ଼ିଓରେ କ'ଣ ରହିଛି। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଥିବେ ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ ଭିଡ଼ିଓ ଯଦି ଭଲ ଲାଗେ ତାହେଲେ ଲାଇକ୍ କରିଦେବେ, ଆଉ ଛୋଟିଆ କମେଣ୍ଟଟେ ଦେଇଦେବେ। ତ ଚାଲନ୍ତୁ ଦେଖିନେବା। ତ ଏମିତି ଆମର ପ୍ୟାଣ୍ଟ ଗୁଡ଼ିକ ଯେତେବେଳେ କି ତା'ର ଢିଲା ହେଇଯାଏ, ଅଣ୍ଟାଟି ଢିଲା ହେଇଥାଏ, ତ କ'ଣ ହୁଏ ନା, ଦେଖନ୍ତୁ ଏମିତି ମାନେ କି ଏମିତି ହୁକ୍, ତା'ର ହୁକ୍କୁ ଲଗେଇ ସାରିଲା ପରେ ବି ତ ଢିଲା ହେଇଯାଏ, ତ ତାକୁ ପୁଣି ସିଲେଇ କରିବା ପାଇଁ ପଡ଼େ। ତ କ'ଣ କରିବା, ତ ଏମିତି ଟାଇପ୍ରେ ହୁକ୍ଟି ତ ଆମେ କି ଲଗେଇ ପାରିବାନି, ମେସିନ୍କୁ ନେଲେ ଯାଇକି ଆମେ କି ଆରାମସେ ଲଗେଇ ପାରିବା। ତ ଘରେ ତ ଲଗେଇ ହେବନି ଠିକ୍ସେ। ତ ଯଦି କି ସିଲେଇ କରିବାର ଥିବ ତ ସେମିତିକି ସୁବିଧା, ତ ଆରାମସେ ଲଗେଇ ହେବ। ନହେଲେ କି ଯଦି କି ନ ଲଗେଇ ପାରିବେ ତ ଆରାମସେ ଆମର ଦେଖନ୍ତୁ ଏମିତି ଗୋଟେ କ୍ଲିପ୍, ତ ଛୋଟ ମାପରେ, ତ ଏମିତି କ୍ଲିପ୍କୁ ତ ଆମର ଯେମିତିକି ଆମର ହେୟାରରେ ଲଗେଇଥାଉ ସେଇ କ୍ଲିପ୍ରେ ଆମେ କ'ଣ କରିବା ନା, ବଢ଼ିଆ ଭାବରେ ଆମର ସେମିତିକି ଯେମିତିକି ହୁକ୍ ଲାଗିଛି ତ ସେମିତି ଟାଇପ୍ରେ ହେଇଯିବ। ତ ସେମିତି ବି ତ ଆମେ ଲଗେଇ ପାରିବା। ତ ଦେଖନ୍ତୁ ଏମିତିକି ଆମର କି ସେ କ୍ଲିପ୍କୁ ଲଗେଇ ନେବା। ଲଗେଇ ନେଇ ସାରିକି ଆମେ ତାକୁ ସିଲେଇ କରିନେବା। ତ ତାକୁ ଏମିତି ଠିକ୍ସେ ଆମେ ସିଲେଇ କରିନେବା। ତ ଏପଟ ଆଉ ସେପଟ କି ଠିକ୍ସେ ତାକୁ ଗୋଟେ ଏପଟେ ଗୋଟେ କି ସିଲେଇ ମାରିବା, ତା ସାଇଡ଼୍ରେ ଆଉ ଗୋଟେ ପଛପଟେ ମାରିବା, ଗୋଟେ ଆଗପଟେ ଗୋଟେ ପଛପଟେ ମାରି ଦେଇ ସାରିଲା ପରେ ତ ଆମର ପୁରାପୁରି ହୁକ୍ ଟାଇପ୍ର ଲାଗିଯିବ। ଦେଖନ୍ତୁ ଏମିତି ଟାଇପ୍ର ଆମେ ତାକୁ ସିଲେଇ ମାରିନେବା। ତ ଦେଖନ୍ତୁ ଏମିତି ଆମର ସିଲେଇ ମାରି ଦେଇ ସାରିଲା ପରେ ଆମେ ତାକୁ ମାନେ କି ଆମର ହୁକକୁ ଠିକ୍ସେ ଲାଗିଯିବ, ଜମା ବି ଆମର ଆଉ ଖସିବନି ଯେମିତିକି ଢିଲା ହେଉଥିଲା। ତ ଯଦି ଆମର ଏମିତି ଟାଇଟ୍ କରିବା ପାଇଁ ଥିବ, ତ ଏମିତି ଯଦି ହୁକ ଗୁଡ଼ିକ ଟାଇଟ୍ ସେମାନେ କି ନଥିବ, ତ ଏମିତି କ୍ଲିପ୍ରେ ଟିକେ ଲଗେଇ ନେବେ, ତ ଆଡ଼ଜଷ୍ଟ ପାଇଁ ତ ହେଇଯିବ। ନହେଲେ କି ଆମେ କି ସେଫ୍ଟି ପିନ୍, ତ ପିନ୍କୁ ବି ଯଦି କି ଆମେ ଏମିତି ଲଗେଇ ନେବା, କାହିଁକିନା ପିଲାମାନଙ୍କର ଯଦି ସେଫ୍ଟି ପିନ୍ ଗୁଡ଼ିକ ତ ଠିକ୍ ନୁହେଁ, ତ ଏମିତି ତାକୁ ଆଡ଼ଜଷ୍ଟ କରିବା ପାଇଁ ଯଦି କି ଦରକାର ପଡ଼େ, ତ ଏମିତି କରିକି ଲଗେଇ ନେଲା ପରେ ତ ଦେଖନ୍ତୁ ହୁକ୍ଟି ଆରାମସେ ଲାଗିଯିବ। ତ ପୁରାପୁରି ଆମର ଯେମିତିକି ଆମର ହୁକ୍ଟି ଲାଗିକି ରହିଛି, ତ ସେମିତି ପୁରା ଲାଗିକି ରହିଯିବ, ପୁରା ଟାଇଟ୍ ହେଇକି ରହିଯିବ, ତ ଜମା ବି ଆଉ ଢିଲା ହେବନି। ତ ଏମିତି ଆମର ଲାଗିଯିବ। ତ ଲାଗିଗଲା ପରେ ଆମର କ'ଣ ହେବ ନା, ତ ହୁକ୍ଟି ପୁରାପୁରି ଫିଟ୍ ହେଇକି ରହିଯିବ। ଯେମିତିକି ଅଣ୍ଟାଟି ଆମର ଢିଲା ହେଉଥାଏ, ତ ତାକୁ ଆମେ ଆଉ ଟିକିଏ ଯେମିତିକି ଆମକୁ ଲାଗେ ଯେ ଆଉ ଟିକିଏ ଟାଇଟ୍ ହେଇଥିଲେ ଭଲ ହେଇଥାନ୍ତା, ତ ଆଉ ଟିକେ ତା'ର ହୁକ୍କି ତ ପୁଣି କାଢ଼ିକି ଲଗେଇ ହେବନି, ତ ଏମିତି କରିବେ। ତ ଆଉ ଟିକେ ଦୂରରେ ତାକୁ ଆମର କ୍ଲିପ୍କୁ ଏମିତି ଲଗେଇ ନେଇକି ସିଲେଇ ମାରିନେବେ। ତ ତାପରେ ଆମର ଆରାମସେ ଲଗେଇଲେ ଆରାମସେ ଲାଗିଯିବ। ତ ଆଶା କରୁଛି ଏ ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ତ ଚାଲନ୍ତୁ ଦେଖିନେବା ଆମର ନେକ୍ସଟ ଟିପ୍ସରେ କ'ଣ ରହିଛି। ତ ଦେଖନ୍ତୁ ଆମର ନେକ୍ସଟ ଏମିତିକି ଆମର ସ୍ଲାକ୍ସ୍ ପ୍ୟାଣ୍ଟ୍ ଗୁଡ଼ିକ ପିଲାମାନଙ୍କର ହେଉ ନହେଲେ କି ବଡ଼ମାନଙ୍କର ହେଉ, ଯେମିତିକି ଆମର ସ୍ଲାକ୍ସ ଗୁଡ଼ିକ ତ ଆମର ରହିଯାଇଥାଏ କି ଆମର ପୁରୁଣା ହେଇଯାଇଥାଏ, ତାପରେ କି ଆମେ ତାକୁ ରଖିଦେଇଥାଉ, ୟୁଜ୍ କରିପାରୁନୁ, ତ ଟାଇଟ୍ ହୁଏ ନହେଲେ କି ଆମର ଢିଲା ହୁଏ, ତ ସେ ଜିନିଷ ଗୁଡ଼ିକ ଆମେ ବଢ଼ିଆ କାମରେ ଲଗେଇ ପାରିବା। ତ କ'ଣ କରିବା ନା, ଯେମିତି ଆମର ଛୋଟ ପିଲାମାନଙ୍କର ହେଉ ନହେଲେ କି ଏମିତି ଆମର ବଡ଼ମାନଙ୍କର ଲେଗିନ୍ସ ହେଉ, ଏମିତି ଆମେ କ'ଣ କରିବା ନା, ଏଠି ଆମର ସେ ପ୍ୟାଣ୍ଟର ତ ଏ ସାଇଡ଼୍ରୁ ତ ସେ ପାଖକୁ ଏମିତି ମାପରେ ଆମେ କାଟି ନେବା। ତ ଦେଖନ୍ତୁ ଯେମିତିକି ତ ସେପଟେ ଗୋଡ଼ ପଟେ ତାକୁ କଟ୍ କରିକି ରଖିନେବେ। ତ ଏଇଠୁ ଆମେ ଏମିତି କରିକି ସବୁଗୁଡ଼ିକ କାଟି ନେବା ସାଇଜ୍ କରିକି। ତ କାଟି ନେଇ ସାରିଲା ପରେ ଆମେ କେଉଁ କାମରେ ଲଗେଇବା, ତ ଆଗକୁ ଦେଖିବେ। ତ ଭିଡ଼ିଓଟିକୁ ଜମା ବି ସ୍କିପ୍ କରିବେନି, ନହେଲେ କି ଜାଣିପାରିବେନି। ତ ଦେଖନ୍ତୁ ଏମିତି ଆମର କାଟି ନେବା। ତ ଦେଖନ୍ତୁ ତାକୁ ମୁଁ କାଟି ନେଲି। ତ କାଟି ନେଇ ସାରିଲା ପରେ ଆମେ କ'ଣ କରିବା ନା, ତାକୁ ସିଲେଇ କରିନେବା। ତ ଏମିତି କରିକି ଆମର କାଟି ନେବା ଠିକ୍ସେ। ତ ଆମେ ଦେଖନ୍ତୁ ସେ ପୁରା କଟ୍ କରିକି କାଟି ନେଲି। ତ ଯଦି ଥିବ ଆମର ଏଠି ଛୋଟ, ଆମର ଛୋଟ ପିଲାମାନଙ୍କର ଆମର ସେ ପ୍ୟାଣ୍ଟଟି ନେଇଛି, ତ ବଡ଼ମାନଙ୍କର ଯଦି ଥିବ ତ ବଡ଼ ବଡ଼ ଟାଇପ୍ରେ ହେଇପାରିବ।
ତ ଦେଖନ୍ତୁ, ଏତିକି ଟାଇପ୍ରେ ମୁଁ କାଟି ନେଲି। ତ ତାପରେ ଆମେ କ'ଣ କରିବା, ଯେ ସାଇଡ଼୍ରେ ଆମେ କାଟିକି ରଖିଥିଲେ ସେ ସାଇଡ଼୍ରେ ଆମେ ତାକୁ ସିଲେଇ ମାରିନେବା। ତ ମେସିନ୍ରେ ହେଉ, ନହେଲେ କି ଏମିତି ଛୁଞ୍ଚି ସୂତାରେ ହେଉ, ଟିକେ କି ଏମିତି କି ଆଡ଼ଜଷ୍ଟ ପାଇଁ ତ ଖାଲି ମାରିନେଇକି ରଖିନେବେ, ନହେଲେ କି ମେସିନ୍ରେ ବି ଗୋଟେ ଲାଇନ୍ ମାରିନେବେ, ତ ଆରାମସେ ଆମର ହେଇଯିବ। ତ ଦେଖନ୍ତୁ, ମୁଁ ଖାଲି ହାତରେ ଏମିତି ମାରିନେଇକି ଦେଖାଇ ଦେଉଛି ଆମର। ଦେଖନ୍ତୁ, ହାତରେ ଏମିତି ବି ମାରିଦେଲେ ଠିକ୍ସେ ବି ହେଇଯିବ। ତ ଏମିତି ଠିକ୍ସେ ମାରିନେଲା ପରେ ତ ବଢ଼ିଆ ସେ ହେଇଯିବ ଆମର ସିଲେଇ। ଦେଖନ୍ତୁ, ଗୋଟେ ପାଖ ପୁରାପୁରି ଯେ ପାଖରେ ଆମର କାଟିଥିଲେ ସେ ପାଖରେ ଆମେ ଏ ସାଇଡ଼୍ରୁ ପୁରା ସେ ମୁଣ୍ଡ ପର୍ଯ୍ୟନ୍ତ ଆମେ ତାକୁ ସିଲେଇ କରିନେବା। ତ ତାପରେ ଆମେ କ'ଣ କରିବା ନା, ତ ଏମିତି ଆମର ସିଲେଇ ମାରିନେଲେ ତ ଏଠି ଆମର ପୁରାପୁରି ସିଲେଇ କମ୍ପ୍ଲିଟ୍ ହେଇଗଲା। ତ ଦେଖନ୍ତୁ, ଏମିତି ମୁଁ ଫାଷ୍ଟ କି ନଉଟେଇ ଦେଇକି, ତା'ର ନଉଟେଇ ଦେଇକି ମୁଁ ସିଲେଇଟି ମାରିଥିଲି। ତ ତାପରେ ପୁଣି ଠିକ୍ସେ ତାକୁ ସୁଲଟେଇ ଦେବା। ତ ଦେଖନ୍ତୁ, ଉଲଟେଇକି ମୁଁ ତାକୁ ଆମର ସିଲେଇ କରିଥିଲି। ତାକୁ ସୁଲଟେଇ ସାରିଲା ପରେ ଆମେ କ'ଣ କରିବା ନା, ତ ଦେଖନ୍ତୁ, ଗୋଟେ କେତେ ସୁନ୍ଦର ଭାବରେ ଆମର ହେଇଗଲା। ତ ଆମର ଆକୁ ତ ଦେଖନ୍ତୁ, ପୁରାପୁରି ବକ୍ସ ଟାଇପ୍ରେ ଆମର ହେଇଗଲା। ତ ତାପରେ ଆମେ କ'ଣ କରିବା ନା, ଆ ଭିତରେ ଯେତେ ସାରା ବି ଆମର ପିଲାମାନଙ୍କର ଛୋଟ ଛୋଟ କପଡ଼ା, ତ ଯେକୌଣସି ଜିନିଷ ଆପଣଙ୍କର ସୁବିଧା ଅନୁସାରେ ଆପଣ ରଖିପାରିବେ। ତ ବହୁତ ସାରା ଜିନିଷ ରହିଯିବ। ତ ଦେଖନ୍ତୁ, ଗୋଟେ ଏମିତି କାର୍ଡ଼ବୋର୍ଡ଼କୁ ଦେଇଦେବେ, ଯେମିତିକି ଟାଇଟ୍ ହେଇକି ତାର ଷ୍ଟ୍ରଙ୍ଗ ହେଇକି ରହିବ। କାର୍ଡ଼ବୋର୍ଡ଼କୁ ତଳେ ଦେଇଦେବେ, ଜମା ବି ଆମର ଛେଲକିବନି, ଏପଟ ସେପଟ ହଲିବନି। ତ ପୁରାପୁରି ସେଟ୍ ହେଇକି ରହିଯିବ। ଯେକୌଣସି ବି ଆମର ଛୋଟ ଛୋଟ କପଡ଼ା ହେଉ, ପିଲାମାନଙ୍କର ହେଉ, ତ ଯାହା ଯେକୌଣସି ବି ଜିନିଷ ଦେଖନ୍ତୁ। ତ ଏମିତି ଆମର ଛୋଟ ଛୋଟ କପଡ଼ା ଗୁଡ଼ିକର ପିଲାମାନଙ୍କର, ତ ତାକୁ ଆମେ ଫୋଲ୍ଡ କରିକି ଏମିତି ତାକୁ ସାଇଜ୍ କରିକି ରଖିନେବା। ତ ବହୁତ ସାରା ରହିଯିବ। ନହେଲେ କି ଆପଣଙ୍କର ଯଦି ଭଲ କପଡ଼ାକୁ ରଖିବା ପାଇଁ ଚାହୁଁଛନ୍ତି, ଭଲ ଭଲ କପଡ଼ାକୁ ରଖିନେବେ ତ ଭଲସେ ଚଉତିକି। ନହେଲେ କି ଆପଣଙ୍କର ଯଦି କି ଆମର ପୁରୁଣା ଯେ ହେଇଯାଇଥିବ, ଆମେ ସେସବୁ ଜିନିଷ ମାନେ ରଖିଦେଉଥାଏ ତ ଅଲଗା ଜାଗାରେ ଆମର ବକ୍ସରେ। ତ ଆମେ କ'ଣ କରିବା ନା, ଏମିତି ଟାଇପ୍ରେ ଜିନିଷ କରିନେବା। ତ ତାପରେ ଆମର ଯେତେ ସାରା ବି ଜିନିଷ ଆମର ବହୁତ ଯାକ କପଡ଼ା ରହିଯିବ। ତ ପୁରୁଣା କପଡ଼ା ହେଉ, ନହେଲେ କି ନୂଆ ଭଲ ଭଲ କପଡ଼ା ହେଉ, ତ ତାକୁ ଏମିତି କରିକି ସାଇଜ୍ କରିକି ଦୁଇ ସାଇଡ଼୍ରେ ରଖିଦେବେ। ତ ଚଉତି ସାରିଲା ପରେ ଛୋଟ ଛୋଟ କପଡ଼ା ପିଲାମାନଙ୍କର ବହୁତ ମାନେ କି ବହୁତ ସାରା ରହିବ। ତ ଦେଖନ୍ତୁ, କେତେ ଯାକ କପଡ଼ା ରହିଗଲା। ତ ଆହୁରି ବହୁତ ଯାକ ରହିବ। ତ ଦେଖନ୍ତୁ, ଏମିତି ସ୍ଲାକ୍ସଟି ତ ଇଲାଷ୍ଟିକ୍ଟି ଟାଣିଦେଲେ କି କ'ଣ ହେବ ନା, ଆହୁରି ତା'ର ଯେତେ ଟାଣିବେ ବି ତ ଆରାମସେ ଆମର ହେଇଯିବ। ତ ଦେଖନ୍ତୁ, ଏମିତି ଭାବରେ ଆମେ ଢେର ସାରା ଜିନିଷକୁ ରଖିପାରିବା, ତ ଆରାମସେ ବି ତାକୁ କାଢ଼ି ବି ପାରିବା। ତ ବହୁତ ହି ଗୁଡ଼ିକ ଜିନିଷ ଆମର ରହିଯିବ। ତ ଏଠି ସେଠି ଯେମିତିକି ପଡ଼ୁଥାଏ, ତ ଏପଟ ସେପଟ ହେଇଯାଇଥାଏ, ପିଲାମାନେ ବାହିକି ତାକୁ ଏପଟ ସେପଟ କରିଦେଇଥାନ୍ତି। ତ ଏମିତି କରିସାରିଲା ପରେ ଆମର ରହିଯିବ ଠିକ୍ ଜାଗାରେ। ତ ବିଲକୁଲ ବି ଆମର ଏପଟ ସେପଟ ହେବନି। ଆଶା କରୁଛି ଏଇ ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ତ ଚାଲନ୍ତୁ ଦେଖିନେବା ଆମର ନେକ୍ସଟ ଟିପ୍ସରେ କ'ଣ ରହିଛି। ତ ଦେଖନ୍ତୁ, ଏମିତି ଆମେ ଯେତେବେଳେ କି ଆମେ ଘର ଝାଡ଼ିଥାଉ ଏ ଝାଡ଼ୁ ଏମିତିରେ, ତ କ'ଣ ହୁଏ ନା, ଏମିତି ଝାଡ଼ିଲା ପରେ ଅନ୍ଧୁ ଗୁଡ଼ିକ ଆମର ଲାଗିଯାଇଥାଏ, ପୁରାପୁରି ଲାଗିଥାଏ। ତାକୁ ପୁଣି ଘର ଝାଡ଼ି ସାରିଲା ପରେ ତାକୁ ପୁଣି ଏମିତି ଖୋଲିକି ଝାଡ଼ିବା ପାଇଁ ପଡ଼େ। ତ ଲାଗିଯାଇଥାଏ ବି, ଠିକ୍ ସେ ଏମିତି ଝାଡ଼ିଲେ ବି ଝଡ଼େନି, ତାକୁ ହାତରେ ଆମକୁ ଖସେଇବା ପାଇଁ ପୁଣି ପଡ଼େ। ତ କ'ଣ କରିବା ନା, ଆମେ ଯେଉଁ କପଡ଼ାଟି କାଟିଥିଲେ ପେଣ୍ଟଟି, ତ ସେ ସ୍ଲାକ୍ସରେ କାଟିଥିଲେ ଯେମିତିକି ଆମର ଦେଖନ୍ତୁ, ତା'ର ଏଠି ଗୋଡ଼ ପଟ ସାଇଡ଼୍ରେ ଆମେ ଯେଉଁ କଟ୍ କରିଦେଇଥିଲେ, ତ ତାକୁ ଆମେ ସେଇଠି ପୂରେଇକି ଆମର ସେଇ ଘର ଝାଡ଼ୁରେ ଏମିତି ଲଗେଇ ନେବା। ତ ଦେଖନ୍ତୁ, ଏମିତି କରିସାରିଲା ପରେ ତାକୁ ଏଠି ରବର ଗୋଟେ ବାନ୍ଧି ଦିଅନ୍ତି, ନହେଲେ ଏମିତିକି ମୋଡ଼ି ବି ଦିଅନ୍ତି। ତ ଘର ଯେତେ ଯାକ ବି ଆମର ଧୂଳି ମଳି ଯାହା ଥିବ, ତ ତାକୁ ଏମିତି ଲଗେଇ ନେଇକି ଅଳନ୍ଧୁ ହେଉ, ନହେଲେ କି ଆମର ଝାଡ଼ୁରେ ହେଉ, ଯେମିତିକି ଆମେ ଝାଡ଼ୁ କରିକି ଝାଡ଼ୁ କରୁଛେ, ତ ସେଇ ଝାଡ଼ୁରେ ବି ଆକୁ ବି ଲଗେଇ ନେଇକି ଘରକୁ ଝାଡ଼ି ପାରିବେ। ତ ଯେତେ ସାରା ଆମର ଭିତରେ ତଳ ପାଖରେ କି ଯେ ସାଇଡ଼୍ରେ ଫ୍ରିଜ୍ ତଳେ, ଆଲଣା ତଳେ ବି ଆପଣ ଏମିତି ସଫା କରିପାରିବେ, ନହେଲେ କି ଅଳନ୍ଧୁକୁ ଉପରେ ଏମିତି ବି ଝାଡ଼ି ପାରିବେ। ତ ଆଶା କରୁଛି ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।